କାଲି ଅଧାରେ ଅଟକିଥିଲା ତିନି ରଥ, ଆଜି କିନ୍ତୁ ପୁଣି ହୋଇଥିଲା ରଥଟଣା। ଏବେ ଶରଧାବାଲିରେ ଦଣ୍ଡାୟମାନ ତିନି ରଥ। କିନ୍ତୁ ଗତକାଲି ଶ୍ରୀକ୍ଷେତ୍ର ପୁରୀରେ ଉପୁଜିଥିବା ବିଭ୍ରାଟ ନେଇ ତେଜିଛି ରାଜନୀତି। ବିନା ଟାହିଆରେ ଶ୍ରୀମନ୍ଦିରରୁ ମହାପ୍ରଭୁ ଜଗନ୍ନାଥ ବାହାରିବା, ବିଳମ୍ବିତ ସନ୍ଧ୍ୟାରେ ନନ୍ଦିଘୋଷ ରଥର ପ୍ରତୀକାତ୍ମକ ରଥଟଣା ନେଇ ଜୋରଦାର ବୟାନବାଜି ଆରମ୍ଭ। ବଡ଼ ଠାକୁର ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପହଣ୍ଡି ପରେ ବାହାରିଥିଲେ କାଳିଆ ସାଆନ୍ତ, କିନ୍ତୁ ତାଙ୍କ ମସ୍ତକରେ ଶୋଭା ପାଇନଥିଲା ଟାହିଆ। କାହାକୁ ଖୁସି କରିବା ପାଇଁ ଜଗନ୍ନାଥଙ୍କ ପାରମ୍ପରିକ ଟାହିଆକୁ ଖୋଲି ଦିଆଗଲା ନା ଖସାଇ ଦିଆଗଲା ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଏହି ଘଟଣା କୋଟି କୋଟି ଜଗନ୍ନାଥ ଭକ୍ତଙ୍କୁ ଆଘାତ ଦେଇଥିବା ପ୍ରେସମିଟ୍ରେ କହିଛି ବିଜେଡି। ଗଭୀର ଆଘାତ ଦେଇଛି। ବିନା ଟାହିଆରେ ପହଣ୍ଡି ଓ ଅବ୍ୟବସ୍ଥା ନେଇ ସରକାରକୁ ଅପାରଗ କହି ଘେରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଏହି ବିଭ୍ରାଟ ଅକ୍ଷମଣୀୟ। ସେପଟେ ଟାହିଆ ଲଗାଇବା ସେବାୟତଙ୍କ ଦାୟିତ୍ୱ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ଟାହିଆକୁ ଛିଣ୍ଡେଇ, ଜଗନ୍ନାଥଙ୍କ ମସ୍ତକରୁ ଛିଣ୍ଡେଇକି କାହାକୁ ଖୁସି କରିବା ପାଇଁ ଟାହିଆ ନେଇକି ଦେବା ପାଇଁ ଖସେଇ ଦିଆଯାଇଛି। ଟାହିଆ ଖସି ଯାଇନାହିଁ।
କିଏ ପରାମର୍ଶ ଦେଲା? କୋଉମାନେ ପରାମର୍ଶ ଦେଲେ? କାହିଁକି ପରାମର୍ଶ ଦେଲେ? Who are they? ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀମାନେ କେହି ବି କହିଛନ୍ତି, ତୁରନ୍ତ ଲୋକଙ୍କୁ କ୍ଷମା ମାଗି ନିଜ ପଦରୁ ଓହରି ଯାଆନ୍ତୁ।
ଆମେ ଖାଲି ତାକୁ ନିରୀକ୍ଷଣ କରିଥାଉ, କିନ୍ତୁ ସେଇ ନିଷ୍ପତ୍ତି ସେବକମାନେ ହିଁ ନେଇଥାନ୍ତି। ଟାହିଆ ଲଗେଇବା ପାଇଁ ହଉ କିମ୍ବା ଟାହିଆ ବାହାର କରିବା ପାଇଁ ହଉ, ଆମର କୌଣସି ନିର୍ଦ୍ଦେଶନାମା ନାହିଁ ଯେ ତାକୁ ବାହାର କରିବା ପାଇଁ। ଏହା କୌଣସି ହିସାବରେ ପରମ୍ପରାର କୌଣସି କ୍ଷୁଣ୍ଣ କରୁନାହିଁ ବୋଲି ସେବାୟତମାନେ ନିଜେ ଆମକୁ କହିଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବିଳମ୍ବିତ ସନ୍ଧ୍ୟାରେ ଗତକାଲି ହୋଇଥିଲା ଶ୍ରୀଜଗନ୍ନାଥଙ୍କ ରଥଟଣା। ପ୍ରାୟ 7ଟା 10ରେ ଗଡ଼ିଥିଲା ନନ୍ଦିଘୋଷ। ତେବେ ପ୍ରତୀକାତ୍ମକ ଭାବରେ ମାତ୍ର କିଛି ହାତ ଗଡ଼ି ଏହା ଅଟକିଥିଲା। ବିଳମ୍ବରେ ରଥଟଣା କେଉଁ ପ୍ରକାରର ପରମ୍ପରା ବୋଲି ପ୍ରଶ୍ନ କରିଛି ବିଜେଡି। ଏହା ଓଡ଼ିଆ ଅସ୍ମିତାର କେଉଁ ରୂପ ବୋଲି ପ୍ରଶ୍ନ କରି କଟାକ୍ଷ କରିଛି। ମହାପ୍ରଭୁଙ୍କ ସମସ୍ତ ପାରମ୍ପରିକ ନୀତି ନିୟମକୁ ଜଳାଞ୍ଜଳି ଦିଆଯାଇଛି ବୋଲି କଂଗ୍ରେସ କହିଛି। ସେପଟେ ବିଜେପିର ଜବାବ, ବିରୋଧୀଙ୍କ କାମ ବିରୋଧ କରିବା। ଚଳିତ ବର୍ଷ ରଥଯାତ୍ରା ସଫଳତାର ସହିତ ଆୟୋଜନ ହୋଇଛି, ପ୍ରସ୍ତୁତିରେ କୌଣସି ତ୍ରୁଟି ନାହିଁ ବୋଲି କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ।
ଓଡ଼ିଆ ଅସ୍ମିତା କ'ଣ ରାତିରେ ରଥ ଟଣା ହେବା? 7ଟା 9 ମିନିଟରେ ରଥ ଟଣା ହେବ ଅନ୍ଧାରରେ? ଇଏ ପରମ୍ପରା, ଇଏ ସଂସ୍କୃତି।
ଅତଏବ ସେଥିରେ ବି ମଧ୍ୟ ତ୍ରୁଟି ହେଇଛି। ସମସ୍ତେ ଜାଣିଛନ୍ତି ଯେ ବିଜେପି ଦଳ ଧର୍ମ ନାଁରେ ରାଜନୀତି କରେ।
ଏ ବର୍ଷ ନିଶ୍ଚିତ ଭାବରେ ସଫଳତାର ସହିତ ରଥଯାତ୍ରା ହେଇଛି। ବିରୋଧୀ ଦଳ ତାଙ୍କର ସମାଲୋଚନା କରିବେ, ଆଉ ସେଥିପାଇଁ ଜଗନ୍ନାଥ ଅଛନ୍ତି।
ରଥଯାତ୍ରା ବେଳେ ଗତକାଲି ଲୋକାରଣ୍ୟ ହୋଇଥିଲା ପୁରୀ। ପ୍ରବଳ ଭିଡ଼ରୁ ସୃଷ୍ଟି ହୋଇଥିଲା ଦଳାଚକଟା ଭଳି ସ୍ଥିତି। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛି ବିଜେଡି। ଶହ ଶହ ଆହତ ହୋଇଛନ୍ତି। ରଥଯାତ୍ରାରେ ଖୋଦ୍ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟ ସଚିବ ଓ ଡିଜିପି ଉପସ୍ଥିତ ଥିଲେ। ଏହି ବିଭ୍ରାଟ ପ୍ରଶାସନିକ ବିଫଳତା ବୋଲି କହିଛି ବିଜେଡି। ଆବଶ୍ୟକତାଠାରୁ ଅଧିକ କର୍ଡନ ପାସ୍ ବଣ୍ଟାଯିବା ଏବଂ କେଉଁ ଆଧାରରେ କର୍ଡନ ଭିତରକୁ ପ୍ରବେଶ ଅନୁମତି ଦିଆଗଲା, ତାହା ଭିଡ଼ ପରିଚାଳନା ବିଭ୍ରାଟର ମୁଖ୍ୟ କାରଣ ବୋଲି କଂଗ୍ରେସ କହିଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ରଥଯାତ୍ରା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଏହା ଦଳାଚକଟା ଯୋଗୁଁ ନୁହେଁ, ଶ୍ୱାସରୁଦ୍ଧ ଜନିତ ଅଘଟଣ ବୋଲି ସେ କହିଛନ୍ତି।
ଦଳା ଚକଟା ଭିତରେ ଅଣନିଶ୍ୱାସୀ ହୋଇ ତିନୋଟି ଅମୂଲ୍ୟ ଜୀବନ ଚାଲିଗଲା ଏବଂ ରାତି 8:30 ସୁଦ୍ଧା 362 ଜଣ ଭକ୍ତ ଆହତ ହୋଇ ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି। ଆମେ ଦାବି କରିଛୁ, ଯେଉଁ ଅମୂଲ୍ୟ ଜୀବନ ଚାଲିଗଲା, ରାଜ୍ୟ ସରକାର ତୁରନ୍ତ 20 ଲକ୍ଷ ଆର୍ଥିକ ସହାୟତା ଦିଅନ୍ତୁ।
ଗୋଟେ ଜାଗାରେ ଯେଉଁ ଗହଳି ହେଇଯାଉଛି, ତାକୁ ନିୟନ୍ତ୍ରିତ କରିବାର ଆବଶ୍ୟକତା ଥିଲା। ଏ ସରକାରର ଆୟୋଜକମାନଙ୍କର ଭୁଲ ପାଇଁ ହେଇଛି। ଲୋକଙ୍କ ସହିତ ଜୀବନ ସହିତ ଖେଳିବାର, ଜଗନ୍ନାଥଙ୍କର ଯାତ୍ରାକୁ ନିନ୍ଦିତ କରିବାର ଏବଂ ଆସ୍ଥା ବିଶ୍ୱାସ ଉପରେ ଆଘାତ କରିବାର କୌଣସି ଅଧିକାର କାହାକୁ ନାହିଁ।
ଷ୍ଟାମ୍ପେଡ୍ର କିଛି ଇସ୍ୟୁ ନଥିଲା। ଟିକେ ସଫୋକେସନ୍ ହେଇକିରି ଗୋଟେ ଥରକୁ 6-7 ଜଣ ପେସେଣ୍ଟ ଆମ ହସ୍ପିଟାଲକୁ ଆସିଥିଲେ। ଜଣେ ଡିଭୋଟି, ମେଲ୍, 60 ଇୟର୍, ତାଙ୍କର ଦେହାନ୍ତ ହେଇଛି।
ରଥଯାତ୍ରା ପରିଚାଳନାରେ ଚରମ ବିଭ୍ରାଟ ପାଇଁ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ସରକାର କ୍ଷମା ମାଗନ୍ତୁ ବୋଲି ଦାବି କରିଛି। ଏହା ସହିତ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ସହାୟତା ରାଶି ଦାବି କରିଛି। ବଡ଼ ପ୍ରଶାସନିକ ତ୍ରୁଟି ପାଇଁ ଦାୟୀ ମନ୍ଦିର ପ୍ରଶାସନିକ ଅଧିକାରୀଙ୍କୁ ତୁରନ୍ତ ବହିଷ୍କାର ଦାବି କରିଛି କଂଗ୍ରେସ। ବିଜେପି କିନ୍ତୁ କହିଛି, ଚଳିତ ଥର ସୁରୁଖୁରୁରେ ହୋଇଛି ରଥଯାତ୍ରା ପରିଚାଳନା। Bureau report, Kalinga TV.